ଓୟୁଏଟି ଅଡିଟୋରିୟମ ହଲ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, କେନ୍ଦ୍ରମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ, ସାମ୍ବାଦିକ, ସାମାଜିକ କର୍ମୀ ଓ ସାଧାରଣ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜ୍ୟ ବିଜେପିର ଉତ୍ଥାନରେ ଦେବେନ୍ଦ୍ର ପ୍ରଧାନଙ୍କର ଭୂମିକା ପ୍ରମୁଖ ରହିଥିଲା। ସେ ଜଣେ ସରଳ ଏବଂ ନିଷ୍କପଟ ବ୍ୟକ୍ତି ଥିଲେ। ଦଳ ମତ ନିର୍ବିଶେଷରେ ସବୁ ନେତାଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ ବ୍ୟକ୍ତିତ୍ୱ ଅନ୍ୟକୁ ଆକର୍ଷିତ କରିଥିଲା ବୋଲି ବହୁ ବରିଷ୍ଠ ନେତା ମତ ରଖିଛନ୍ତି।
डॉक्टर देवेंद्र प्रधान जी अद्भुत प्रतिभा, विराट व्यक्तित्व के धनी हम सबके बीच में नहीं है। वह परलोक में वैकुंठ धाम में पधारे हैं। सबसे पहले तो प्रभु से प्रार्थना करता हूँ, ऐसी पुण्यात्मा को अपने चरणों में स्थान दे।
ମୋର ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆମମାନଙ୍କ ପାଇଁ ସ୍ମରଣୀୟ ବ୍ୟକ୍ତିତ୍ୱ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ, ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଁ ସଦାବେଳେ ଧନ୍ୟବାଦ ଦିଏ ଯେ ମୁଁ ଯେତେବେଳେ ବୃତ୍ତି ପରିବର୍ତ୍ତନ କଲି, ଖବରକାଗଜ ଏବଂ ରାଜନୀତିରେ ପଶିଲି, ତା ନ ହୋଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରି ଜଣେ ମଣିଷ ସହିତ ମୋର ସମ୍ପର୍କ ହୋଇନଥାନ୍ତା। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ସଦାବେଳେ କୃତଜ୍ଞ। ମୋର ନିର୍ବାଚନ ରାଜନୀତି ଭାରତୀୟ ଜନତା ପାର୍ଟିରୁ ଆରମ୍ଭ ହୋଇଥିଲା ଏବଂ ଡକ୍ଟର ପ୍ରଧାନ ସେତେବେଳେ ସଭାପତି ଥିଲେ। ଦୁହେଁ ମିଶି କାମ କରିବାର ସୁଯୋଗ ମିଳିଛି। ତାଙ୍କ ପରି ସରଳ, ନିଷ୍କପଟ, ନମ୍ର, ନିରହଙ୍କାରୀ ମଣିଷ ଆଜିକାଲିକା ରାଜନୀତିରେ ଦୁର୍ଲଭ।
ସ୍ୱର୍ଗତ ପ୍ରଧାନଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କେବଳ ନୁହେଁ, ଓଡ଼ିଶାରେ ସର୍ଫେସ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ଆମର ଜାତୀୟ ରାଜପଥକୁ ବଢ଼େଇବାରେ ତାଙ୍କର ଯେଉଁ ଭୂମିକା ଥିଲା, ତା ଯେ କେହି ସ୍ୱୀକାର କରିବ। ଏବଂ ତା ସାଙ୍ଗରେ ଜଣେ ଭଲ ମଣିଷ ହିସାବରେ, ଜଣେ ଅମାୟିକ ବ୍ୟକ୍ତି ହିସାବରେ ତାଙ୍କ ସ୍ନେହଶୀଳତାରେ ଯିଏ ବି ସ୍ପର୍ଶରେ ଆସିଛି, ମୁଁ ବି 80 ମସିହାରୁ ତାଙ୍କୁ ଜାଣିଛି,